ବାଲେଶ୍ୱରରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବୃଦ୍ଧି ପାଉଛି ଜନସନ୍ତୋଷ। ତୀବ୍ର ଆନ୍ଦୋଳନର ଚେତାବନୀ ଦେଲା ଶ୍ରମିକ ସଂଗଠନ ସିଆଇଟିୟୁ। ଜଳେଶ୍ୱରରେ ବୁଥ୍ ଦଖଲ ଅଭିଯୋଗ ପରେ କାଦ୍ରିଆଁର ଦୁଇଟି କେନ୍ଦ୍ରରେ ହେବ ପୁନଃ ମତଦାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତିକୁ ଜଳେଶ୍ୱର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କ ବିରୋଧ। ଫନି ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ। ଫନି ପୀଡ଼ିତଙ୍କ ପାଇଁ ବାଲେଶ୍ୱର ଜୋନ୍ ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନର ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1,01,000 ଟଙ୍କା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସହରରେ ବୃଦ୍ଧି ପାଇଥିବା ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାକୁ ନେଇ ତୀବ୍ର ପ୍ରତିବାଦ ଜଣାଇଛି Centre of Indian Trade Unions ବା ସିଆଇଟିୟୁ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ସ୍ଥାନୀୟ ଫାଣ୍ଡି ଛକଠାରେ ଆୟୋଜିତ ହୋଇଥିଲା। ସିଟୁର ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ବାସନ୍ତୀ ସାମଲ, ସନ୍ଧ୍ୟା ଦାସ ମଜୁମଦାର, ଈଶାଣୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏଥିରେ ଯୋଗ ଦେଇ ବାଲେଶ୍ୱରରେ ନେସ୍କୋ କମ୍ପାନୀ ଦ୍ୱାରା ପରିଚାଳିତ ବିଦ୍ୟୁତ୍ ବିତରଣର ଅବ୍ୟବସ୍ଥାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଫନି ବାତ୍ୟାରେ ବାଲେଶ୍ୱର ଜିଲ୍ଲା ବିଶେଷ ପ୍ରଭାବିତ ହୋଇନଥିବା ବେଳେ ବାତ୍ୟାର ଆଳ ଦେଖାଇ ନେସ୍କୋ କର୍ତ୍ତୃପକ୍ଷ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ବାଲେଶ୍ୱରରେ ଗ୍ରୀଷ୍ମୋତ୍ତାପ 40 ଡିଗ୍ରୀ ଟପିଥିବା ବେଳେ ପ୍ରତି ଘଣ୍ଟାରେ 3-4 ଥର ବିଦ୍ୟୁତ୍ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏମିତିକି ରାତି ସମୟରେ ଏହି ଅବସ୍ଥା ଯୋଗୁଁ ଲୋକେ ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ନେସ୍କୋ କର୍ତ୍ତୃପକ୍ଷ ବିଦ୍ୟୁତ୍ ସରବରାହ ବ୍ୟବସ୍ଥାକୁ ତୁରନ୍ତ ସୁନିୟନ୍ତ୍ରିତ ସହ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ନ କଲେ ବୃଦ୍ଧି ପାଉଥିବା ଜନଅସନ୍ତୋଷ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଖବରକାଗଜରେ 2-3 ଦିନ ତଳେ ବାହାରିଲା ଯେ ବାଲେଶ୍ୱରରେ 48 ଘଣ୍ଟା ଭିତରେ 44 ଥର ବିଦ୍ୟୁତ କାଟ ହେଉଛି। ମାନେ ଏ ଯେଉଁ ବାହାରିଲା, ତେଣୁ ଆମେ ଅନୁଭବ ବି କଲୁ। ସାରା ସହର ଏବଂ ପାଖ ସହରତଳି ଅଞ୍ଚଳରେ ରାତିରେ ଲାଇନ୍ ରହୁନାହିଁ। କାଲି ତ ଦିନ ରାତି 1:30ଟାରୁ 2:30 ପର୍ଯ୍ୟନ୍ତ ଲାଇନ୍ ନଥିଲା। ତେଣୁ ଶୋଇବା କେତେ କଷ୍ଟକର ଏ ଯେଉଁ ଗରମ ଝାଞ୍ଜି ହେଉଛି। ଇଏ କହୁଛନ୍ତି ଆମେ ଯେହେତୁ ବାତ୍ୟାକୁ ଇଲେକ୍ଟ୍ରିକ୍ ଯାଉଛି, ବାତ୍ୟା ତ ଦିଆହେଇନି ଏପର୍ଯ୍ୟନ୍ତ, ପୁରୀ ସହରରେ ଇଲେକ୍ଟ୍ରିକ୍ ହେଇନାହିଁ। ଭୁବନେଶ୍ୱରରେ ଆମ ଅଫିସରେ କାଲି ଲାଗିଲା। କାଲି ମାନେ କେତେ ଦିନ ଭୁବନେଶ୍ୱର ଯେଉଁଠି ରାଜଧାନୀ, ଆମ ଅଫିସ ଅଛି ଆସେମ୍ବଲିକୁ 500 ମିଟର ଦୂର, ସେଠି ଲାଇନ୍ କାଲି ସନ୍ଧ୍ୟାବେଳେ ଆସିଲା। କେତେ 6, 7, 8 ଦିନ ତଳେ ପରେ ବାତ୍ୟା 3 ତାରିଖ ହେଲା, 11, 12 ତାରିଖରେ ଆସିଲା। ତେଣୁ ଏଇ କଥାରୁ ଜଣାପଡ଼ୁଛି କି ନେସ୍କୋ ବାଲେଶ୍ୱରରେ ବହୁତ ଅବହେଳା କରୁଛି, କରୁନି, ଠିକ୍ ଭାବେ ଦେଉନି, ପିଲା ପାଠ ପଢ଼ି ପାରୁନାହାନ୍ତି, ଏ ଯେଉଁ ଅସୁବିଧା ହେଉଛି। ତେଣୁ ଆମେ ନେସ୍କୋ ଠିକ୍ ଭାବେ ଦେଉ, ଅଘୋଷିତ ବିଦ୍ୟୁତ କାଟ କରିଦେଉ, 3 ଦିନ ଦିଆଯିବନି, ମାଇକ୍ ଆନାଉନ୍ସ କରି କରିଦେଉ, ଆମେ 3 ଦିନ ପାଇଁ ରେଡ଼ି ହେଇଯିବା। କିନ୍ତୁ କିଛି ନାହିଁ, ଅଘୋଷିତ ଭାବରେ ପ୍ରତି ଅଧଘଣ୍ଟାରେ ଥରେ ଯାଉଛି, ବନ୍ଦ ହେଉଛି, ପୁଣି ଘଣ୍ଟା ପରେ ଆସିବ, ପୁଣି ଅଧଘଣ୍ଟା ପରେ ପୁଣି ଆସିବ, କାଟିବ। ଆଉ ରାତିରେ 2-3 ଘଣ୍ଟା କାଟୁଛି, ସେଇଟା ବହୁତ ଅସହ୍ୟ ହେଉଛି। ସେଇଟା ପାଇଁ ଜିଲ୍ଲାପାଳଙ୍କୁ ଆସିଛୁ, ନେସ୍କୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା।
ଏହି ଅବସରରେ ଶ୍ରମିକ ସଂଗଠନ ସିଆଇଟିୟୁର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା ଅଘୋଷିତ ବିଦ୍ୟୁତ୍ କାଟ ସମ୍ପର୍କରେ ଅବଗତ କରିଥିଲେ। ଏନେଇ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାନ ବେଳେ ଅନିୟମିତତା ହୋଇଥିବା 4 ଗୋଟି କେନ୍ଦ୍ରରେ ପୁନଃ ମତଦାନ ସହ ରିଗିଂରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜଳେଶ୍ୱର କଂଗ୍ରେସ କମିଟି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଜଳେଶ୍ୱରର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଯୋଗଦେଇ 29 ତାରିଖର ନିର୍ବାଚନରେ ଜଳେଶ୍ୱରରେ ହୋଇଥିବା ମତଦାନରେ ବିଜେଡି କର୍ମୀଙ୍କ ରିଗିଂକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗ୍ରହଣ କରିଥିବା କହିଥିଲେ। ମାତ୍ର 4 ଗୋଟି କେନ୍ଦ୍ର ମଧ୍ୟରୁ 2ଟିରେ ସାନି ମତଦାନ ପାଇଁ ଅଧିକାରୀଙ୍କ ନିର୍ଦ୍ଦେଶ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ମତ ଦେଇଥିଲେ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦ୍ରିଆ ଅଞ୍ଚଳର 187, 188, 189 ଓ 190 ନମ୍ବର ବୁଥରେ ରିଗିଂ ହୋଇଥିବା ନେଇ ପ୍ରମାଣ ସହ ଅଭିଯୋଗ କରାଯାଇଥିଲା। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ କେଉଁ ଆଧାରରେ କେବଳ 187 ଓ 189 ନମ୍ବର ବୁଥରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଶ୍ରୀ ଦାସ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ 187 ଓ 189 ନମ୍ବର ବୁଥରେ ରିଗିଂ ହୋଇଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ହୃଦବୋଧ କରିଥିବା ବେଳେ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏଯାବତ୍ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ମତଦାନ କେନ୍ଦ୍ରମାନଙ୍କରେ ରିଗିଂ କରିଥିବା ଛାମୁଆ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ଦେଇଥିବା ଅଧିକାରୀଙ୍କ ବିରୋଧରେ ଅଦ୍ୟାବଧି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ ବୋଲି ଶ୍ରୀ ଦାସ କହିଛନ୍ତି। ଏବେ ପୂର୍ବ ଅଭିଯୋଗ ଅନୁଯାୟୀ କାଦ୍ରିଆ ଗ୍ରାମ ପଞ୍ଚାୟତର ସମ୍ପୃକ୍ତ ଚାରିଗୋଟି ବୁଥରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାନି ମତଦାନ, ରିଗିଂରେ ଲିପ୍ତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଗିରଫ ଓ ମତଦାନ କେନ୍ଦ୍ରରେ ସ୍ୱେଚ୍ଛାସେବୀ ନିଯୁକ୍ତି ଦେଇଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ସେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଉଚିତ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ସେ କୋର୍ଟରେ ଆଶ୍ରୟ ନେବେ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ବୁଥରେ ବୁଥ୍ ରିଗିଂ ହେଇଛି, ବୁଥ୍ କ୍ୟାପଚରିଂ ହେଇଛି ଏବଂ ଶାସକ ଦଳ ଅନୈତିକ ଉପାୟ ଅବଲମ୍ବନ କରି ଲୋକମାନଙ୍କର ଭୋଟକୁ ପ୍ରଭାବିତ କରିଛନ୍ତି। ଉଦାହରଣ ଦେବୁ ଆମେ ଯେ କାଦରାୟାରେ ଚାରୋଟି ବୁଥରେ ବ୍ୟାପକ ଭାବରେ ବୁଥ୍ ରିଗିଂ ହେଇଛି। ଜଣେ ଦୁଇ ଜଣ ଲୋକ ସେମାନେ ସମସ୍ତଙ୍କ ପାଇଁ ଭୋଟ ଦେଇଛନ୍ତି ଏବଂ ଦୁଇ ଜଣ ତିନି ଜଣ ଅଛନ୍ତି ଭଲୁଣ୍ଟିୟର ମୁତୟନ କରାଯାଇଛି ସରକାରଙ୍କ ପକ୍ଷରୁ, ଯେଉଁ ଭଲୁଣ୍ଟିୟର ମାନେ ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଭୋଟ ଦେଇଛନ୍ତି। ଏହା ଅତ୍ୟନ୍ତ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ଏବଂ ୟାର କମ୍ପ୍ଲେନ୍ ଯେତେବେଳେ ମୁଁ କଲି ସ୍କ୍ରୁଟିନିରେ ଏବଂ ଯେତେବେଳେ ଯେଉଁ ଅବଜର୍ଭର ଥିଲେ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଥିଲେ, ତାଙ୍କ ଆଗରେ ଯେତେବେଳେ ମୁଁ କମ୍ପ୍ଲେନ୍ କଲି, ତାପରେ ଯେତେବେଳେ ପ୍ରମାଣ ଖୋଜାଗଲା, ସିସି କ୍ୟାମେରାର ଫୁଟେଜ୍ ଦେଖାଗଲା। ସିସି କ୍ୟାମେରା ଫୁଟେଜ୍ର ମିଳିଲା ଯେ ଦୁଇଟି ବୁଥରେ ରିଗିଂ ବ୍ୟାପକ ଭାବରେ ହେଇଛି ଏବଂ ଦୁଇଟି ବୁଥରେ ସାନି ନିର୍ବାଚନ ହେବାକୁ ଯାଉଛି। ଆମର ପ୍ରଶ୍ନ ହେଉଛି, ଯେବେ ଜାଣିଲେ ଆପଣମାନେ ଯେ ଦୁଇଟି ବୁଥରେ ସେଠି ରିଗିଂ ହେଇଛି ଏବଂ ବ୍ୟାପକ ଭାବରେ ଜାଲିଆତି ହେଇଛି, ଯେଉଁମାନେ ଜାଲିଆତି କରିଛନ୍ତି, ଯେଉଁମାନେ ରିଗିଂ କରିଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଭୋଟ ଦେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କାହିଁ କରାଯାଇ ନାହିଁ? କାହିଁକି ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଇ ନାହିଁ? ଇଏ ହେଉଛି ପ୍ରଥମ କଥା ଆମେ କହିବାକୁ ଚାହୁଁଛୁ। ଦ୍ୱିତୀୟ କଥା କହିବାକୁ ଚାହୁଁଛୁ, ଦୁଇଟା ବୁଥ୍ କାହିଁକି? ମୁଁ ଚାରିଟା ବୁଥ୍ ପାଇଁ କହିଥିଲି ଯେ ରିପୁଲିଂ ହେଉ ବୋଲି, କିନ୍ତୁ ଦୁଇଟା ବୁଥରେ କଲେ, ଚାରିଟା ବୁଥରେ କଲେ ନାହିଁ। କ'ଣ ପାଇଁ କଲେ ନାହିଁ, ସେ ପ୍ରମାଣ ଆମକୁ ସରକାର ମାନେ ଯେଉଁ ନିର୍ବାଚନ କମିଶନ ଯେଉଁ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ଅଧିକାରୀ ଅଛନ୍ତି, ନିର୍ବାଚନ ଅଧିକାରୀ, ସେ ପ୍ରମାଣ ଦେବା ଦରକାର ଯେ କାହିଁକି ଦୁଇଟାରେ କଲେ, ତିନି ଚାରିଟାରେ କାହିଁକି କରୁନାହାନ୍ତି। ଆମ ପାଖରେ ପ୍ରମାଣ ଅଛି ଯେ 187, 189ରେ ଯେଉଁ ସାନି ନିର୍ବାଚନ ହେବ, କିନ୍ତୁ ତା ବାଦ 188 ଆଣ୍ଡ 190, 190 ସେଥିରେ ମଧ୍ୟ ବ୍ୟାପକ ଭାବରେ ବୁଥ୍ ରିଗିଂ ହେଇଛି। ପ୍ରମାଣ ଆମ ପାଖରେ ଅଛି। ସେ ପ୍ରମାଣ ଦିଅନ୍ତୁ ଯେ ତାଙ୍କ ପାଖରେ ପ୍ରମାଣ ଅଛି ଯେଉଁଥିରେ କି ଭୋଟ ଆଦୌ ହେବ ନାହିଁ, ସେଠି ରିପୋଲିଂ ହେବ ନାହିଁ। ପ୍ରିଜାଇଡ଼ିଂ ଅଫିସର ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି। ଆମର ଦାବି ହେଉଛି ପ୍ରିଜାଇଡ଼ିଂ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ବିଜେଡ଼ିର କର୍ମୀ ଏବଂ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ବ୍ୟାଘାତ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ନାଁରେ ଏଫଆଇଆର୍ କରାଯାଇନି, ସେ ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। ୟା ପରେ ଆମେ ଦେଖିବୁ ୟାଙ୍କର କ'ଣ ମାନେ ପ୍ରଶାସନର କ'ଣ ବା ନିର୍ବାଚନ ଅଧିକାରୀଙ୍କର କ'ଣ ଭୂମିକା ରହୁଛି। ତାପରେ ଆମେ ପରବର୍ତ୍ତୀ ପଦକ୍ଷେପକୁ ଯିବୁ ଆମେ।
ଫନି ବାତ୍ୟାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ସହରରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଭରଣା ପାଇଁ ବିଭିନ୍ନ ମହଲରୁ ଏବେ ସହଯୋଗ ଦିଆଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବାଲେଶ୍ୱରର ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅନ୍ୟତମ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରାପ୍ତି ପକ୍ଷରୁ ବାତ୍ୟା କ୍ଷତିଗ୍ରସ୍ତଙ୍କ ଥଇଥାନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଅନୁଷ୍ଠାନର ସଂସ୍ଥାପକ ସୁରେଶ ପାଣିଗ୍ରାହୀ, ସମ୍ପାଦିକା ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ, କବି କାଳୀପଦ ପଣ୍ଡା, ସଭାପତି ଡାକ୍ତର କୁମାର ଗୋପାଳ, ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ସାମ୍ବାଦିକ ବ୍ରହ୍ମନାଥ ରଥ, ଇଞ୍ଜିନିୟର ହୃଷିକେଶ ସାହୁ, ଅବନ୍ତୀ ଗୁହା, ସନ୍ତୋଷ ନାୟକ, ଦୁର୍ଗେଶ ନନ୍ଦିନୀ ନାୟକ ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ସେମାନଙ୍କ ପୁନର୍ବସତି ପାଇଁ ମାନବିକତା ଦୃଷ୍ଟିରୁ ସକ୍ଷମତା ଅନୁସାରେ ସମସ୍ତେ ସହାୟତାର ହାତ ବଢ଼ାଇବାକୁ ଶ୍ରୀମତୀ ପାଣିଗ୍ରାହୀ ଆହ୍ୱାନ ଦେଇଥିଲେ।
ଏଇ ଯେଉଁ ଫନି ବାତ୍ୟା ଆମ ଓଡ଼ିଶାକୁ ଆସି ଭୟଙ୍କର କ୍ଷତି କରିଛି ଲୋକମାନଙ୍କର, ନିଶ୍ଚିତ ଭାବରେ ଏଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ନୁହେଁ ଭାରତବାସୀ ମଧ୍ୟ ଦୁଃଖିତ। ତେଣୁ ଏଠି ଏବେ ଅର୍ଥ ଯେତିକି ସାହାଯ୍ୟ ନ କରିପାରିବ, ଆମମାନଙ୍କର ଉତ୍ସାହ, ପ୍ରେରଣା, ଏକାତ୍ମ ସହଯୋଗ ମନୋଭାବର ଏଇ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ସେଇ ଫନି ପୀଡ଼ିତମାନଙ୍କୁ ନିଶ୍ଚିତ ଭାବରେ ମନରେ ଉତ୍ସାହ ଦେବ ଏବଂ ସେମାନେ କେମିତି ଆଗକୁ ଏଇ ବାତ୍ୟାର କ୍ଷତିଗ୍ରସ୍ତ ପରେ ବି କେମିତି ଆଗକୁ ସୁନ୍ଦର ଜୀବନଯାପନଟେ ବିତାଇବା ପାଇଁ ମନଟି ତିଆରି କରିପାରିବେ ନିଶ୍ଚିତ ପାଇଁ। ସେଥିପାଇଁ ଆମେ ମନୋବଳ ଜଗାଇବା ସହିତ ସରକାରଙ୍କୁ ମଧ୍ୟ କିଛି ଆର୍ଥିକ ସହଯୋଗ କରିବା ପାଇଁ ଆମେ ଏଠିକି ଆସିଛୁ କଲେକ୍ଟରଙ୍କ ସାର୍ଙ୍କ ପାଖକୁ। ଆମର ପ୍ରାପ୍ତି ପରିବାର ତରଫରୁ ଆମେ 10,000 ଟଙ୍କାର ଚେକ୍ଟି ଆଜି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆବଶ୍ୟକ ହେଲେ ଆମେ ଅଧିକ ପରିମାଣର ଅର୍ଥରାଶି ସହଯୋଗ କରିବା ଚିନ୍ତନ କରିଛୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଆମେ ଏଥିପାଇଁ ଉତ୍ସାହିତ କରୁଛୁ ଯେ ମାନସିକ ଭାବେ ଏବଂ ଆର୍ଥିକ ଭାବେ ଆମେ କେମିତି ଏଇ ଅବସ୍ଥାରେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସହଯୋଗ କରିବା, ସେମାନଙ୍କର ସେଇ ଅବସ୍ଥାକୁ, ଦୁରାବସ୍ଥାକୁ କେମିତି ପୁଣି ଆହୁରି ବ୍ୟବସ୍ଥିତ ଢଙ୍ଗରେ ସେମାନେ ଜୀବନ ବିତେଇବେ, ସେଥିପାଇଁ ଆମେ ଚେଷ୍ଟା କରିବା, ସହଯୋଗ କରିବା। ନିଶ୍ଚିତ ଆଜ୍ଞା, ଉଦାହରଣ ଦେବାଟା ବହୁତ ସହଜ, କିନ୍ତୁ ଆମେ ଯଦି ଚେଷ୍ଟା କରିବା ମଣିଷ ହେଇକି ଛୋଟ ଉଦାହରଣଟିଏ ହେଇପାରିବା, ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ଦେବାର ଆବଶ୍ୟକତା ମଧ୍ୟ ଅଛି। ଏମିତି ହେଲେ ଗୋଟେ ଆର୍ଥିକ ମେରୁଦଣ୍ଡ ସବଳ ହେବା ସହିତ ଲୋକମାନଙ୍କର ମନ ଭିତରେ ଆଶା, ଉତ୍ସାହ, ଉଦ୍ଦୀପନା ନିଶ୍ଚିତ ଭାବରେ ସୃଷ୍ଟି ହେବ।
ସେହିପରି ତେଜା ଅଟୋର ଅଧିକୃତ ବିକ୍ରେତା ଗ୍ରୀନଫିଲ୍ଡ ଅଟୋମୋବାଇଲ୍ସ ପକ୍ଷରୁ ମଧ୍ୟ 10,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀ ଦେବାଶିଷ ରେଜା ଜିଲ୍ଲାପାଳ ଶ୍ରୀ ରାଉତଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସମସ୍ତଙ୍କ ସହଯୋଗ ରହିଲେ ବାତ୍ୟା ପ୍ରପୀଡ଼ିତଙ୍କ ପୁନଃଥଇଥାନ ଏକ ସମସ୍ୟା ହୋଇ ରହିବ ନାହିଁ ବୋଲି ଶ୍ରୀ ରେଜା କହିଥିଲେ।
ଆମେ ତେଜା ଗ୍ରୀନଫିଲ୍ଡ ତରଫରୁ ଏହି ପୀଡ଼ିତ ଯେଟା ଫନି ହେଇଛି, ପୀଡ଼ିତ ଲୋକମାନଙ୍କ ପାଇଁ ସାହାଯ୍ୟ ଦେଉଛୁ। ଯଦିଓ ବି ଏଇଟା ଛୋଟ ଆମାଉଣ୍ଟ, ମାନେ ସମୁଦ୍ରରେ ଶଙ୍ଖ, ତେବେ ଆମକୁ ଖୁସି ଲାଗୁଛି କି ଆମେ ତେଜା ଗ୍ରୀନଫିଲ୍ଡ ତରଫରୁ କିଛି ଦେଇପାରୁଛୁ। ଆଉ ଏଇ ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଯଦି କିଛି କିଛି ଦାନ କରନ୍ତି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ, ତାହେଲେ ଆମର ଯେ କ୍ଷତି ଘଟିଛି ଓଡ଼ିଶାରେ, ଆମେ ଆଉ ଥରେ ତାକୁ ନୂତନ ଭାବରେ ତିଆରି କରିପାରିବୁ।
ଫନି ବାତ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ Balasore zone tank truck owners association ପକ୍ଷରୁ 1,01,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଗଠନର ସଭାପତି ରାମତାର ପ୍ରସାଦ ମୋର ଓ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାରଙ୍କୁ ସାକ୍ଷାତ ସହ ଏହି ରାଶି ପ୍ରଦାନ କରିଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସମ୍ପାଦକ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଏଭଳି ଦୁଃସମୟରେ ପ୍ରତ୍ୟେକ ବ୍ୟକ୍ତି ଓ ଅନୁଷ୍ଠାନ ନିଜର ସାଧ୍ୟମତେ ସାହାଯ୍ୟ ସହଯୋଗ କରିବା ଉଚିତ ବୋଲି ଶ୍ରୀ ଦାସ କହିଛନ୍ତି।
ଆମେ ଯେଉଁ ଆଜି ସହାୟତାର ହାତ ବଢ଼େଇଲୁ, ଆଜି ଆମର ଯେଉଁ ଫନିର ଯେଉଁ କ୍ଷୟକ୍ଷତି ହେଇଛି 11ଟି ଜିଲ୍ଲାରେ ଓଡ଼ିଶାରେ, ତା ମଧ୍ୟରୁ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେଇଥିବା ଆମର ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱର ସହର ତଥା ଯାଜପୁର, ଭଦ୍ରକ। ତ ଏଥିପାଇଁ ଆମେ ଏସ୍ପିଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 1,01,000 ଟଙ୍କାର ସହାୟତା ଦେଇଛୁ। ଅନ୍ୟ ଅନୁଷ୍ଠାନମାନଙ୍କୁ ମୋର ଆଶା ରଖିବି, ସମସ୍ତ ଅନୁଷ୍ଠାନମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, କାରଣ ଯେଉଁ ଆମେ ଯେଉଁ ସ୍ୱପ୍ନ ଥିଲା ସ୍ମାର୍ଟ ସିଟିର, ଏବଂ ସେ ସ୍ମାର୍ଟ ସିଟି ଯେଉଁ ସ୍ମାର୍ଟ ସିଟି ହେଇଯାଇଛି, ତାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବହୁ ମୁସ୍କିଲ ଲାଗିବ। ଯାହା ଦେଖାଯାଏ ତାର ଚାରିକଡ଼ ଯଦି ଆମେ ଦେଖିବୁ ଏବଂ ତା ପରିସ୍ଥିତିକୁ ଅନୁଧ୍ୟାନ କଲେ, ଫନିର ଯେଉଁ ପ୍ରଳୟକାରୀ ଯେଉଁ ବାତ୍ୟା ପୁରା ଛିନଭିନ କରିଦେଇଛି ଏବଂ ବହୁ ହୀନସ୍ତା ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି, ଜୀବନଯାପନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମ ତରଫରୁ ଆଶା ରଖିବୁ, ସମସ୍ତ ଜିଲ୍ଲାର ଯେଉଁମାନେ ସଂଗଠନ ଅଛନ୍ତି ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରିବୁ କିଛି ନା କିଛି ସମର୍ଥ କରନ୍ତୁ, ସାହାଯ୍ୟ ଦିଅନ୍ତୁ, ତାହେଲେ ଆମେ ପୁଣି ସେଇ ଯେଉଁ ଆମ ପୁରୁଣା ସ୍ଥିତି ଥିଲା ତାଠୁ ଆମେ ଅଧିକ ଉନ୍ନତି କରିବୁ।
ଟ୍ୟାଙ୍କ ଟ୍ରକ୍ ଅନର୍ସ ଆସୋସିଏସନର ଏହି ସହାୟତା ଗ୍ରହଣ ପୂର୍ବକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ କୁମାର ସଂଗଠନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସହାୟତା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେ କହିଥିଲେ। ଏସ୍ପିଙ୍କୁ ଏହି ଅର୍ଥରାଶି ପ୍ରଦାନ ବେଳେ ନରେନ୍ଦ୍ର କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ଅଗ୍ରୱାଲ, ତପନ ସାହା, ଶ୍ରୀକୃଷ୍ଣ ସାହୁ, ଶୀତଲ ପ୍ରସାଦ ଯାଦବ, ଉତ୍ତମ ପାତ୍ର, କ୍ଷୀରୋଦ କୁମାର ମଲ୍ଲିକ, ଉମାଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।